ନମସ୍କାର, ମୁଁ ପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସରେ ଥିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ନମ୍ବର ସିଷ୍ଟମ ବିଷୟରେ ପଢ଼ିବା, ଯୋଉଟାକି କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ସେଇଥିରୁ ପଡ଼େ। ତେଣୁ ଚାଲନ୍ତୁ, ୟା ବିଷୟରେ କିଛି ଫଣ୍ଡାମେଣ୍ଟାଲ ବେସିକ୍ ପଢ଼ିବା ଏବଂ ଆଡଭାନ୍ସ ପଢ଼ିବା, ଯୋଉଟାକି କ'ଣ ଏକ୍ଜାମରେ ପଡ଼େ। ତେଣୁ ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି କ'ଣ କ୍ୱେଶ୍ଚନ ପଡ଼େ। ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଯେ ନମ୍ବର ସିଷ୍ଟମ କ'ଣ। ନମ୍ବର ସିଷ୍ଟମ କ'ଣ ନା ମ୍ୟାଥମେଟିକ୍ସରେ ଆମେ ନମ୍ବର ଗୁଡ଼ାକୁ ନେଇ ବିଭିନ୍ନ ପ୍ରକାର ଅପରେସନ କରିଥାଉ ବା ନମ୍ବରର ଗୋଟେ କ'ଣ ତାଙ୍କର ଗୋଟେ ଗୋଟେ କ'ଣ ନେମ୍ ଥାଏ ଯେ ଆମର ଯେମିତି ରାମ ଶ୍ୟାମ, ସେମିତି ନମ୍ବର ଗୁଡ଼ାକର ବି ନେମ୍ ଥାଏ। ତ ଆମେ କେତେ ପ୍ରକାର ନମ୍ବର ଅଛି ସେଟାକୁ ଜାଣିବା। ନମ୍ବର କ'ଣ ନା କିଛି ଡିଜିଟକୁ ଗୋଟେ ମେନର କି କିଛି ଡେଫିନେଟ ମେନର କି ଆମେ କ'ଣ ସଜେଇ ରଖିଥାଉ, ସେଟା କ'ଣ କୁହାଯାଏ ନା ନମ୍ବର ସିଷ୍ଟମ କୁହାଯାଏ। ତେଣୁ ପ୍ରଥମେ ଆମେ ଜାଣିବା କ'ଣ ନା ଟାଇପ୍ସ ଅଫ ନମ୍ବର। ତ ନମ୍ବର କ'ଣ ଜାଣିଗଲେ। ତେଣୁ ଏବେ କ'ଣ ଦେଖିବା ନା ଟାଇପ୍ସ ଅଫ ନମ୍ବର, କେତେ ପ୍ରକାର ନମ୍ବର ଥାଏ। ପ୍ରଥମେ ହଉଛି କ'ଣ ନା natural number. Natural number ମାନେ କ'ଣ? ଆମେ ଯୋଉ ଗୁଡ଼ା କ'ଣ ନା ଗଣିବା ପାଇଁ ସାହାଯ୍ୟ କରୁ, ଡେଲିକା ଲାଇଫରେ ଗଣିବା ପାଇଁ ସାହାଯ୍ୟ କରୁ, ସେଟା କ'ଣ କୁହେ? Natural number. ତେଣୁ ଆମେ ଡିନୋଟ୍ କରୁ କ'ଣ ନା କ୍ୟାପିଟାଲ ଏନ୍ ରେ। ତେଣୁ ଆମେ ଡେଲିକା ଲାଇଫରେ ଗଣିବା ପାଇଁ କ'ଣ କ'ଣ ନମ୍ବର ବ୍ୟବହାର କରୁ ନା ଷ୍ଟାର୍ଟିଂ କେତେ 1, 2, 3, 4, 5, ଇନଫାନାଇଟ୍ ପର୍ଯ୍ୟନ୍ତ। ତାପରେ ହଉଛି କ'ଣ ନା ହୋଲ ନମ୍ବର। ହୋଲ ନମ୍ବର ଏହାକୁ ଆମେ କେମିତି ଡିନୋଟ୍ କରୁ ବା ମ୍ୟାଥମେଟିକ୍ସରେ ଆମେ ଲାଙ୍ଗୁଏଜରେ କ'ଣ କହୁ ଆମେ ନା ଡବ୍ଲୁ କହୁ। ହୋଲ ନମ୍ବର କ'ଣ ନା 0, 0, 1, 2, 3, 4, 5 dot dot dot। ଏଥିରେ କ'ଣ ନା ୱିଦାଉଟ୍ ଜିରୋ। ଜିରୋ ଏଇଟା ମନେ ରଖିଥିବେ ଯେ ନ୍ୟାଚୁରାଲ ନମ୍ବର ସବୁବେଳେ କ'ଣ ନା ଜିରୋକୁ ଛାଡ଼ିକି, ଆଉ ହୋଲ ନମ୍ବର ହଉଛି କ'ଣ ନା ୱିଥ୍ ଜିରୋ। ଏଗୁଡ଼ା ହଉଛି କ'ଣ ନା ବେସିକ, ଏଇସବୁ ନା ବେସିକ କନସେପ୍ଟ। ତେଣୁ ୟାପରେ ମୁଁ ଆଡଭାନ୍ସ କନସେପ୍ଟ ଗୁଡ଼ାକ କହିବି, ଯୋଉଟା କ'ଣ ଏକ୍ଜାମରେ ପଡ଼େ। ଏଗୁଡ଼ାକ ବେସିକ ଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବନି ଯେ ଏମିତି ହୋଲ ନମ୍ବର କ'ଣ ଲେଖ, ସେମିତି ପଡ଼ିବନି। ତେଣୁ ପ୍ରଥମେ ଆମେ ଆଡଭାନ୍ସ ଜାଣିବା ପୂର୍ବରୁ କ'ଣ ବେସିକ ଗୁଡ଼ାକ ଜାଣିବା ଦରକାର, ତାପରେ ସିନା ଆଡଭାନ୍ସ ଜାଣିବା କ'ଣ। ତେଣୁ ବେସିକ ଗୁଡ଼ାକୁ ବେଶୀ ଟାଇମ୍ ନାହିଁ, ଆପଣଙ୍କୁ ବୋର୍ କରିବିନି। ଦେଖନ୍ତୁ, ବେସିକ ସରିଗଲା ପରେ ଆପଣ ଆଡଭାନ୍ସ ଗୁଡ଼ାକ କହିଦେବି। ତେଣୁ ତାପରେ ହଉଛି କ'ଣ 2 ନମ୍ବର କ'ଣ ହୋଲ ନମ୍ବର, ଯୋଉଟା କି ଇନକ୍ଲୁଡ ଜିରୋ, ନ୍ୟାଚୁରାଲ ନମ୍ବର ସହିତ ଜିରୋ ଇନକ୍ଲୁଡ କଲେ କ'ଣ ହବ ନା ହୋଲ ନମ୍ବର। ତାପରେ 3 ନମ୍ବର ହଉଛି କ'ଣ ନା ଇଣ୍ଟିଜର। ଇଣ୍ଟିଜର୍ସ ଏଟା କ'ଣ ନା କ୍ୟୁ। ଇଣ୍ଟିଜରକୁ ଡିନୋଟ କରିବା ଆମେ କେମିତି ନା କ୍ୟୁ। କ'ଣ ନା ଏଟା କ'ଣ ସବୁ ପ୍ଲସ୍ ଥିଲା, ମାଇନସ୍, ଏଟା କ'ଣ ନା ମାଇନସ୍ ପାଖରୁ। ତେଣୁ ମାଇନସ୍ ଇନଫାନାଇଟ୍ ରୁ ଷ୍ଟାର୍ଟ ହେଇକି ଧର -3, -2, -1, 0, 1, 2, 3 dot dot dot। ଏଗୁଡ଼ା କ'ଣ ପ୍ଲସ୍ ଥିଲା, ତେଣୁ ଇଣ୍ଟିଜର ଯେତେବେଳେ ଆସିବ କ'ଣ ନା ମାଇନସ୍ ରୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ, ବୁଝିପାରିଲେ? ତାପରେ ହଉଛି କ'ଣ ନା ରେସନାଲ ନମ୍ବର। ରେସନାଲ ନମ୍ବର ଏଟା କେମିତି ଆମେ ଡିନୋଟ କରୁ ନା ଆର୍, କ୍ୟାପିଟାଲ ଆର୍। ରେସନାଲ ନମ୍ବର କେମିତି ଲେଖାଯାଏ ନା ୟାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ। ଆଉ କ'ଣ ପି ଆଉ କ୍ୟୁ ଦିଟା ସାରା କ'ଣ ହେଇଥିବ ନା ଇଣ୍ଟିଜର ହେଇଥିବ, ଏଇଟା ମନେ ରଖିଥିବେ। ଆଉ କ୍ୟୁଟା କ'ଣ ହବ ନା not equal to zero. ଏଇଟା କଣ୍ଡିସନ, ଏଇଟା ପରୀକ୍ଷାରେ ପଡ଼େ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ତେଣୁ କ'ଣ ହବ ଏକ୍ଜାମ୍ପଲ, ପି ଧର ଇଣ୍ଟିଜର 1/4 ଅଛି, କେତେ 2/3, ଏଇଟା ସବୁ ନା। ତେଣୁ ପି ବାଇ କ୍ୟୁ ଫର୍ମର ଯାହା ଲେଖିବା, ଆପଣ ମନେ କ୍ୱେଶ୍ଚନ ଆସୁଥିବ କେତେ ମାଇନସ୍ ମାଇନସ୍ ବି ହବ କେତେ -2/3 ହବ ନା ହବ। ସେମିତି ଧର ଆମେ 0.5 ଲେଖିବା, ଯଦି ଆମେ କ'ଣ କରିବା ନା ରେସନାଲ ଲେଖିବା, କେତେ ହେବ 5/10। ତେଣୁ ରେସନାଲ ନମ୍ବର କ'ଣ ସବୁବେଳେ କ'ଣ ନା ପି ବାଇ କ୍ୟୁ ଫର୍ମରେ ଥାଏ। ତାପରେ ହଉଛି କ'ଣ 5 ନମ୍ବର ହଉଛି କ'ଣ ନା irrational number. Irrational number କ'ଣ ନା ସେଟା ରେସନାଲ କେବେ ହେଇପାରିବନି। ଯେମିତି କି ଏକ୍ଜାମ୍ପଲ କ'ଣ ଆମ ମନେ ଥିବ, ଇରେସନାଲ ସବୁବେଳେ କ'ଣ ଏକ୍ଜାମ୍ପଲ ପଚାରେ। ଇରେସନାଲ ନମ୍ବର ଏକ୍ଜାମ୍ପଲ ଗୁଡ଼ିକ କ'ଣ କ'ଣ ନା √2। ତାକୁ କେବେ ଆମେ କ'ଣ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି। ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ ଯେ √2 ଆମେ କ'ଣ ସବୁ ସଂଖ୍ୟା କ'ଣ ବାଇ 1 ଲେଖିଲେ ତ କିଛି ଫରକ ପଡ଼ିବନି। ଯେମିତି କ'ଣ ଆମେ ଲେଖିବେ ନା ଧର ଆପଣ କହିବେ ଯେ √2 ବାଇ 1 ଆମେ ଲେଖିବା, ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ ଏଇଟା ତ ଗୋଟେ ପି ବାଇ କ୍ୟୁ ଫର୍ମରେ ଆସୁଛି, କିନ୍ତୁ ଏଟା ହବନି କାହିଁକି? ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ ଲେଖିଥିଲି କଣ୍ଡିସନ, ପି ଆଉ କ୍ୟୁ ଦିଟା ଇଣ୍ଟିଜର ହେଇଥିବା ଦରକାର। √2 ଗୋଟେ ଇଣ୍ଟିଜର କି? 1 ସିନା ଇଣ୍ଟିଜର, କିନ୍ତୁ √2 ଗୋଟେ ଇଣ୍ଟିଜର ନୁହେଁ। ତେଣୁ ସେଥିପାଇଁ √2 ଗୋଟେ କ'ଣ ନା ରେସନାଲ ନମ୍ବର ହବନି, ବୁଝିପାରିଲେ? ସେମିତିଆ ପାଇ ଆଉ ଯଦି ୟୁଲର ଯେଉଁଟା କୁହାଯାଏ ସେଇଟା।
ଇରେସନାଲ ନମ୍ବର। ଏତିକି ବୁଝିପାରିଲେ? ତାପରେ ହେଉଛି 6 ନମ୍ବର କ'ଣ? Imagine number. Imagine number ମାନେ କ'ଣ? ସେଟା ଆମେ ଇମାଜିନ୍ କରୁଛୁ। ସେଟା କ'ଣ ନା ପ୍ରେଜେଣ୍ଟ ଲାଇଫରେ କ'ଣ ହୁଏ ନା ଆମ ମ୍ୟାଥମେଟିକ୍ସରେ ସେତେ ୟୁଜ୍ ହୁଏନି, ଆମେ ଇମାଜିନ୍ କରିଛୁ। ସେଟା କ'ଣ ନା ମାଇନସର ରୁଟ୍ ଓଭର, ଯେମିତିଆ କି -1ର ରୁଟ୍ ଓଭର, -2ର ରୁଟ୍ ଓଭର, ଏଇଗୁଡ଼ାକ ମାଇନସ୍ ପାୱାର କ'ଣ ରୁଟ୍ ଓଭର ଯେଗୁଡ଼ାକ, ସେଟା ହେଉଛି କ'ଣ ଇମାଜିନ୍ ନମ୍ବର। ତାପରେ ଆଉ ଗୋଟେ କ'ଣ ନା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର କ'ଣ ନା ଦିଟା ପାର୍ଟ ଥାଏ, ଗୋଟେ ହେଉଛି କ'ଣ ରିଏଲ ପାର୍ଟ, ଆଉ ଗୋଟେ ପ୍ଲସ୍ ଥିବ କ'ଣ ନା ଇମାଜିନାରୀ ପାର୍ଟ। ରିଏଲ ପାର୍ଟରେ ସବୁବେଳେ ଗୋଟେ ରିଏଲ ନମ୍ବର ଥିବ, ଯେମିତି କ'ଣ ଏ। ଇମାଜିନାରୀ ପାର୍ଟ କ'ଣ ଥିବ? ଆଇ। ଆଇର ଭ୍ୟାଲୁ କ'ଣ? କ୍ୟାପିଟାଲ I ବା ସ୍ମଲ୍ I, ଯୋଉଟା I B, small ବି ଧର। ତେଣୁ ଆଇର ଭ୍ୟାଲୁ କ'ଣ ନା I is equal to -1ର root over. ବୁଝିପାରିଲେ? ଧର ଆମେ ଏଇଟା କ'ଣ ଲେଖିବା? ଏ ର ଭ୍ୟାଲୁ ଗୋଟେ ପକେଇବା କେତେ? ଏ ଧରାଯାଉ 2, ତେଣୁ 2 ପ୍ଲସ୍ 3 I. ସେମିତି 5 ପ୍ଲସ୍ 3 I. ତେଣୁ ଫାର୍ଷ୍ଟଟା ସବୁବେଳେ କ'ଣ ହେବ? ରିଅଲ ପାର୍ଟ ରହିବ, ସେକେଣ୍ଡଟା କ'ଣ ନା ଇମାଜିନାରୀ ପାର୍ଟ। ତେଣୁ କେତେ ପ୍ରକାର ଆପଣ ନମ୍ବର ଅଛି ବୁଝିପାରିଲେ? ତେଣୁ ଏବେ ଏଇଟା ବେସିକ୍ ଥିଲା, ଏଇଟା ବୁଝିପାରିଲେ? ତେଣୁ ଏବେ ଯିବା ଟିକେ ଆଡଭାନ୍ସ କ୍ୱେଶ୍ଚନ। ଏମିତି ଗୋଟେ ଗୋଟେ ଦେଇପାରେ, ଏମିତିଆ ଯେ ପି କ୍ୟୁ ର କ'ଣ କଣ୍ଡିସନ ଥିବା ଦରକାର, ଏମିତି ଦେଇପାରେ। ତେଣୁ ଏବେ ଟିକେ ଆଡଭାନ୍ସ ଲେଭେଲକୁ ଯିବା, କେମିତି କ'ଣ କ୍ୱେଶ୍ଚନ ପଡ଼େ। ତେଣୁ ଆପଣ ଲେଖିଦିଅନ୍ତୁ ଗୋଟେ ନୋଟ୍। ଏବେ ଯିବା କ'ଣ ନା ଆଡଭାନ୍ସ ଲେଭେଲ। ଆଡଭାନ୍ସ ଲେଭେଲ ମାନେ କ'ଣ ନା ଏକ୍ଜାମରେ କେମିତି କ'ଣ କ୍ୱେଶ୍ଚନ ପଡ଼େ। ତେଣୁ ଆପଣଙ୍କୁ ଫାଷ୍ଟ ମୁଁ କହିଥିଲି କ'ଣ ନା ଗୋଟେ ରେସନାଲ ନମ୍ବର କହିଥିଲି, ମନେ ଅଛି? ରେସନାଲ ନମ୍ବର। ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଭିତରେ ଡିଫରେନ୍ସ କ'ଣ ଅଛି ନା ଗୋଟେ ଅଛି କ'ଣ ଟର୍ମିନେଟିଂ ୱାର୍ଡ, ଗୋଟେ କ'ଣ ନା ଟର୍ମିନେଟିଂ। ଟର୍ମିନେଟିଂ ମାନେ କ'ଣ? ଆପଣଙ୍କର କ'ଣ ପି ବାଇ ରେସନାଲ ନମ୍ବର ମାନେ କ'ଣ ପି ବାଇ କ୍ୟୁ ଫର୍ମ ଥିବ। ଟର୍ମିନେଟିଂ ମାନେ କ'ଣ? ତାର ଭାଗ କ୍ରିୟା ଛିଡି ଯାଉଥିବ, ମାନେ କ'ଣ ଡିନୋମିନେଟର ଜିରୋ ଆସୁଥିବ। ଯେମିତି କ'ଣ ଟର୍ମିନେଟିଂ କ'ଣ ମାନେ ଜିରୋ ଜିରୋ ପରେ ଡେସିମାଲ ନମ୍ବର କେବେ ମାନେ ଇନଫାଇନାଇଟ ପର୍ଯ୍ୟନ୍ତ ଯାଉନଥିବ, ବା ସେଟା କ'ଣ ଓଡ଼ିଆରେ କ'ଣ କୁହାଯାଏ ନା ସସୀମ ହେଇଥିବ, ଅସୀମ ହେଇନଥିବ। ଯେମିତି କ'ଣ ଧର ଆପଣ କେତେ ନା 2/4 କେତେ ହେବ? ଯଦି ପଏଣ୍ଟ ପକାଇ ଜିରୋ ପଏଣ୍ଟ କେତେ ଫାଇଭ, ଫାଇଭ ପରେ ଆଉ କିଛି ହେଉଛି କି? ହଉନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା କେତେ 5/10 କେତେ ହେବ ନା 0.5। ଧର ଆମେ ନେବା କେତେ 4/10, 4/10 ଆମେ କେତେ ଜିରୋ ପଏଣ୍ଟ କେତେ ଫୋର୍। ଯଦି ଆମେ ନେବା କେତେ ଗୋଟେ ଏକ୍ଜାମ୍ପଲ 4/5 କେତେ ହେବ ନା 0.8। ତେଣୁ କ'ଣ ହେଉଛି ନା ଜିରୋ ପଏଣ୍ଟ ଡେସିମାଲ ଗୁଡ଼ାକ କ'ଣ ସସୀମ ବା ସରିଯାଉଛି, ସେଇଟା କ'ଣ ଟର୍ମିନେଟିଂ। ଆଉ ଗୋଟେ କ'ଣ ଅଛି ନା ରିପିଟିଂ। ରିପିଟିଂ ଯେଟା କ'ଣ ବାରମ୍ବାର ରିପିଟ୍ ହେଉଥିବ। ଯେମିତି କ'ଣ ଏକ୍ଜାମ୍ପଲ 1/3 କ'ଣ ହବ କେତେ ନା 0.3 ପଡ଼ିଲା, ଆଉ ଥରେ ଥ୍ରୀ ପଡ଼ିବ, ଆଉ ଥରେ ଥ୍ରୀ ପଡ଼ିବ, ତେଣୁ ଏମିତି ଥ୍ରୀ ପଡ଼ି ପଡ଼ି ଯାଇ ଇନଫାଇନାଇଟ୍ ପର୍ଯ୍ୟନ୍ତ। ତ ଏଇଟା ହେଉଛି କ'ଣ ନା ରିପିଟିଂ, ବୁଝିପାରିଲେ? ସେମିତି ଧର ଯୋଉ କେତେ ଦେଇଛି 4/9 ଗୋଟେ ଦେଇଛି, କେତେ ହେବ ନା ଜିରୋ ପଏଣ୍ଟ କେତେ ଫୋର୍, ଆଉ ଥରେ ଫୋର୍, ଆଉ ଥରେ ଫୋର୍, ଏମିତି ପଡ଼ି ଚାଲିବ। ତେଣୁ ଆମେ ଏଇଟାକୁ ନ ଲେଖି କ'ଣ ନା ଥ୍ରୀ ଉପରେ ଗୋଟେ କ'ଣ ଲେଖୁ ନା ବାର ଲେଖୁ, ମାନେ ସେଇ ନମ୍ବରଟା ରିପିଟ୍ ହେଉଛି, ବୁଝିପାରିଲେ? ଏଇଟା କ'ଣ ଥ୍ରୀ ଉପରେ ବାର ମାନେ କ'ଣ ଥ୍ରୀ ରିପିଟ୍ ହେଉଛି ବାରମ୍ବାର, ଫୋର୍ ଉପରେ ମାନେ ଫୋର୍ ରିପିଟ୍ ହେଉଛି। ତେଣୁ ଟର୍ମିନେଟିଂ ଆଉ ରିପିଟିଂ। ତେଣୁ ଯେତେବେଳେ ଇରେସନାଲ ନମ୍ବର ଆସିବ, ଯେତେବେଳେ ଇରେସନାଲ ନମ୍ବର ଆସିବ ସେଟା କ'ଣ ହବ ନା ନନ୍ ଟର୍ମିନେଟିଂ। ନନ୍ ଟର୍ମିନେଟିଂ ଆଉ କ'ଣ ନନ୍ ରିପିଟିଂ, ବୁଝିପାରିଲେ? ମାନେ ସେଟା ଟର୍ମିନେଟିଂ ମାନେ କଟୁନଥିବ ପ୍ଲସ୍ ରିପିଟ୍ ହଉନଥିବ। ଯେମିତିକି ଆପଣ କ'ଣ ଗୋଟେ ଏକ୍ଜାମ୍ପଲ କହିଥିଲି ରୁଟ୍ ଟୁ କେତେ 1.41, କେତେ ଜଣ କହିବେ। ତେଣୁ ଏତିକି ନୁହେଁ, ୟା ପରେ କ'ଣ ଆହୁରି ବି ଅଛି। ତେଣୁ ଆମେ ସର୍ଟରେ କେତେ ଲେଖୁ 1.41। ତେଣୁ ଏଇଟା କଟୁ ନାହିଁ, ସେଟା ଟର୍ମିନେଟିଂ ନୁହେଁ ପ୍ଲସ୍ ରିପିଟିଂ ବି ନୁହେଁ। ତେଣୁ ସେଇଥିପାଇଁ ରୁଟ୍ ହେଉଛି କ'ଣ ଗୋଟେ ନା ଇରେସନାଲ ନମ୍ବର। ବୁଝିପାରିଲେ ଟର୍ମିନେଟିଂ ଆଉ ରିପିଟିଂ ଭିତରେ ଡିଫରେନ୍ସଟା?
ବେଳେବେଳେ କ୍ୱେଶ୍ଚନ୍ ପଡ଼େ କ'ଣ ଯେ ଗୋଟେ ଚାରିଟା ଅପସନ୍ ଦେଇଥିବ, ତା ଭିତରୁ କ'ଣ କହିଥିବ ନା କୋଉଟା ଟର୍ମିନେଟିଂ ବାଛିବା ପାଇଁ। ଆପଣ ବାଛିବେ କେମିତିଆ? ଆପଣ ସବୁବେଳେ ଭାଗ କରିବେନି, ଦେଖିକି ଜାଣିପାରିବେ। କେମିତିଆ ନା ଏଇଟା ଆପଣ ଆଡଭାନ୍ସଲି ଗୋଟେ ମନେ ରଖିଦେବେ, କ୍ୱେଶ୍ଚନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। କ'ଣ କରିବେ ନା ପି ବାଇ କ୍ୟୁ ଫର୍ମରେ ଥିବ, କ୍ୟୁଟା ହେଉଛି ଡିନୋମିନେଟର, ପିଟା ହେଉଛି କ'ଣ ନ୍ୟୁମିନେଟର। ଡିନୋମିନେଟରରେ କ'ଣ ଥିବ? 2ର ପାୱାର ଯେକୌଣସି କିମ୍ବା 5ର ପାୱାର ଯେକୌଣସି ଗୋଟେ ଥିବ, ସେଇଟା ରହିବ ଯଦି ତାହେଲେ କ'ଣ ହବ ନା ଏଇଟା ଟର୍ମିନେଟିଂ। ବୁଝିପାରିଲେ ଯେ ଡିନୋମିନେଟର କ'ଣ ଥିବ? ଡିନୋମିନେଟର କ'ଣ ଥିବ? 2ର ପାୱାର କିମ୍ବା 5ର ପାୱାର ଥିବ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ ଆକାରରେ ଗୋଟେ କହିଥିଲି କ'ଣ ନା 1/5। ତେଣୁ 5ର ଯେକୌଣସି ପାୱାର ଅଛି, କ'ଣ ଅଛି? 5ର 1 ପାୱାର ଅଛି, ତେଣୁ ଏଇଟା କ'ଣ ହବ ନା ଟର୍ମିନେଟିଂ ହବ। ଧର ଯୋଉ 1/25 ଅଛି, 25ର କ'ଣ 5ର ପାୱାର କେତେ? 2। ତେଣୁ ଏଇଟା କ'ଣ ହବ ନା ଟର୍ମିନେଟିଂ ଅଛି। ବୁଝିପାରିଲେ? ସେମିତି ଧର ଯଦି ଦେଇଥିବ 1/20, କ'ଣ ଅଛି? 20 ଅଛି ମାନେ କେତେ? 2ର ପାୱାର 20 ଯଦି ଭାଗିଦେବେ କେତେ ହେବ? 4 ଇଣ୍ଟୁ କେତେ? 5 ହେଲା। ତେଣୁ 2ର ପାୱାର 2 ଇଣ୍ଟୁ କେତେ? 5। ତେଣୁ ଏଇଟା ଟର୍ମିନେଟିଂ ନା ନୁହେଁ? ଟର୍ମିନେଟିଂ ହବ। ତେଣୁ ବୁଝିପାରିଲେ କେମିତି କ୍ୱେଶ୍ଚନ ପଡ଼େ? ତେଣୁ ଆପଣ ଦେଖିଦେବେ, ଯଦି 2ର ପାୱାର ଥିବ ବା 5ର ପାୱାର ଥିବ, ସେଟା କ'ଣ ହବ? ଟର୍ମିନେଟିଂ। ଓ ଯଦି ନଥିବ, ତାର ଯୋଉ କେତେ ଥିଲା ଗୋଟେ ଏକ୍ଜାମ୍ପଲ 1/3, ଏଠି 2ର ପାୱାର କିଛି ଅଛି ନା 5ର ପାୱାର ଅଛି? କିଛି ନାହିଁ। ତେଣୁ 3ଟା 1/3ଟା କ'ଣ ହବ ନା ନନ୍ ଟର୍ମିନେଟିଂ ବା ରିପିଟିଂ। ବୁଝିପାରିଲେ ଏମିତି କ୍ୱେଶ୍ଚନ? ଆଉ ଗୋଟେ କନସେପ୍ଟ କ'ଣ ନା ରିକରିଂ। ରିକରିଂ ମାନେ କ'ଣ? ଧର ଗୋଟେ ଅଛି କ'ଣ ନା pure recurring, RRING, pure recurring. Pure recurring ମାନେ କ'ଣ ନା ଡେସିମାଲକୁ କଟିଲା ପରେ ଆପଣ କ'ଣ ହଉଥିଲା ନା ରିପିଟ୍ ହଉଥିଲା। ଗୋଟେ ଆସିବ କ'ଣ ନମ୍ବର ନା ପୁରା ଡେସିମାଲ ପରେ ଯେତେ ନମ୍ବର ଅଛି ସେଟା କ'ଣ ହବ? ପୁରା ରିପିଟ୍ ହବ, ମାନେ ଗୋଟେ ବି ଛାଡ଼ିବନି, ସବୁ ରିପିଟ୍ ହବ। ତେଣୁ ସେଟା କ'ଣ କହୁଛେ ନା ପିଓର ରିକରିଂ। କ'ଣ ନା decimal after the ନା all digit after the decimal repeat continuously। ମାନେ ଡେସିମାଲ ପରେ ଯେତେ ବି ଡିଜିଟ୍ ଥିବ ସେଟା କ'ଣ ହବ ନା କଣ୍ଟିନ୍ୟୁଅସଲି ସେ କ'ଣ ହଉଥିବ? ରିପିଟ୍ ହଉଥିବ। ଯେମିତିକି ଏକ୍ଜାମ୍ପଲ ଆପଣ କ'ଣ ଦେଇଥିଲି ନା 1/3, ଯେଟା କେତେ? 1/3। ଏଇଟା କ'ଣ ହବ ନା ପିଓର ରିକରିଂ। କାହିଁକି ନା ଏଇଟା 0 ପରେ 3 3 3 3 3 ଏମିତିଆ, ତେଣୁ 3 ଉପରେ କ'ଣ ହବ ନା ବାର ହବ। ସେମିତି ଆଉ ଗୋଟେ କ'ଣ ଦେଇଥିଲି ନା 4/9, କ'ଣ ହବ? ଏଟା ଯଦି କାଟିବ କେତେ? 0.444, ମାନେ ଡେସିମାଲ ପରେ ସଂଖ୍ୟା କ'ଣ ହଉଥିବ ନା କଣ୍ଟିନ୍ୟୁଅସଲି କ'ଣ ହଉଥିବ ନା ଗୋଟେ ବି ସଂଖ୍ୟା ଛାଡୁ। ଯଦି ଏଠି କ'ଣ ହେଇଥାନ୍ତା ନା 0.13, କେବଳ 3 ରିପିଟ୍ ହେଇଥାନ୍ତା, ତାହେଲେ ସେଟା କ'ଣ ହେଇଥାନ୍ତା? ପିଓର ରିକରିଂ ହେଇନଥାନ୍ତା। ସେଟା କ'ଣ ହେଇଥାନ୍ତା ନା ଆଉ ଗୋଟେ କ'ଣ ନା ମିକ୍ସଡ ରିକରିଂ। ସେଟା କ'ଣ କହିବା ନା ମିକ୍ସଡ ରିକରିଂ। ବୁଝିପାରିଲେ? ପିଓର ରିକରିଂ କ'ଣ ନା ଡେସିମାଲ ପରେ ଯେ ସଂଖ୍ୟାଟା ଆସିଥିବ ସେଗୁଡ଼ାକ କ'ଣ କଣ୍ଟିନ୍ୟୁଅସଲି କ'ଣ ହଉଥିବ ନା କ'ଣ ହଉଥିବ? ରିପିଟ୍ ହଉଥିବ। ସେଟା କ'ଣ କୁହାଯାଏ ନା ପିଓର ରିକରିଂ। ଆଉ ମିକ୍ସଡ ରିକରିଂ କ'ଣ ନା ଡେସିମାଲ ପରେ ସଂଖ୍ୟା ଗୁଡ଼ାକ କ'ଣ ହଉଥିବ ନା ହଉନଥିବ। ମାନେ ଏଟା କ'ଣ ନା some digit after the decimal are not repeating, other are followed repeating। ବୁଝିପାରିଲେ ଯେ ସମ୍ ଡିଜିଟ୍, କିଛି ଡିଜିଟ୍ କ'ଣ ଥିବ, ଗୋଟେ ବା ଦିଟା ଏମିତି କି ଯେତେ ବି କ'ଣ ହଉଥିବ ନା ଡେସିମାଲ ପରେ କ'ଣ ହଉଥିବ, ସେ ରିପିଟ୍ ହଉନଥିବ। ତା ଛଡ଼ା ଆଉ ଯେତିକି ରହିଲା ସେତିକି କ'ଣ ନା ସେମାନେ ରିପିଟ୍ ହଉଥିବେ। ଯେମିତି କି କ'ଣ ଏକ୍ଜାମ୍ପଲ ଗୋଟେ କ'ଣ ନା 7/12 କ'ଣ ହବ ନା ଯଦି ଏଇଟା କ'ଣ ନା 0.583, 5ଟା ରିପିଟ୍ ହବନି କିନ୍ତୁ 83ଟା ରିପିଟ୍ ହବ, 83 83 ଏମିତି ରିପିଟ୍ ହେଇ ଚାଲିବ। ତେଣୁ ଏଠି କ'ଣ କହିବା? 83 ଉପରେ ବାର ଦେବା। ତେଣୁ 5 ଗୋଟେ ନମ୍ବର ଥିଲା ଯେଟା କ'ଣ ରିପିଟ୍ ହେଲାନି, ତେଣୁ ସେଇଟା କ'ଣ ମିକ୍ସ ରିକରିଂ। ବୁଝିପାରିଲେ? ସେଟା ଏକ୍ଜାମ୍ପଲ କ'ଣ 7/12। ତେଣୁ ଯେତେବେଳେ କ୍ୱେଶ୍ଚନ ପଡ଼େ କେମିତିଆ, ଆପଣଙ୍କୁ ଚାରିଟା କ'ଣ ଅପସନ୍ ଦେଇଥିବ, ତା ଭିତରୁ କ'ଣ କହିଥିବ ନା ପିଓର ରିକରିଂ କୋଉଟା ଆଉ ଗୋଟେ କ'ଣ ମିକ୍ସଡ ରିକରିଂ କୋଉଟା, ଆପଣ ଜାଣିବେ କେମିତି ନା ସର୍ଟ ଟ୍ରିକ୍ ହେଉଛି କ'ଣ, ଟ୍ରିକ୍ସଟା ହେଉଛି କ'ଣ, ଏଠି ଦେଖିବେ ଯଦି କ'ଣ ଥିବ ନା 2ର ପାୱାର ଯେକୌଣସି ଥିବ କିମ୍ବା 5ର ପାୱାର, ଯେକୌଣସି ପିଓର ରିକରିଂ ଯେତେବେଳେ ଥିବ, କ'ଣ ପାୱାର କିଛି ନଥିବ, not present, ମାନେ 2ର ପାୱାର କିମ୍ବା 5ର ପାୱାର କିଛି କ'ଣ ମଲ୍ଟିପ୍ଲାଏ ହେଇକି ନଥିବ। କିନ୍ତୁ ଏଠି କ'ଣ ଥିବ ନା 2ର ପାୱାର ଆଉ 5ର ପାୱାର ପ୍ରେଜେଣ୍ଟ ଥିବ। ପ୍ରେଜେଣ୍ଟ ଥିବ ଯଦି କ'ଣ ହବ ନା ସେଟା ହବ କ'ଣ? ମିକ୍ସଡ ରିକରିଂ। ବୁଝିପାରିଲେ? ଏକ୍ଜାମ ଏ କ'ଣ ଦେଇଥିଲା? 7/12 ଦେଇଥିଲା। କ'ଣ 7/12? 12କୁ ଭାଙ୍ଗିଦେଲେ କେତେ ହେବ? 4 ଇଣ୍ଟୁ 3। 4ଟା ହେଉଛି କ'ଣ 2ର 2 ପାୱାର ଇଣ୍ଟୁ 3 ସିନା ଅଛି, କିନ୍ତୁ ୟା 2ର ପାୱାର କିମ୍ବା 5ର ପାୱାର ୟା ଭିତରେ ପ୍ରେଜେଣ୍ଟ ଥିବ, ପ୍ଲସ୍ ଆଉ କିଛି ଏକ୍ସଟ୍ରା ଥିବ, ସେଇଟା ହବ କ'ଣ ନା ମିକ୍ସଡ ରିକରିଂ। କିନ୍ତୁ ଆପଣ ଯେତେବେଳେ ପିଓର ରିକରିଂ କ'ଣ କହିବେ ନା 2 ଟୁ ପାୱାର, ମାନେ 2ର ପାୱାର କିଛି ନଥିବ, ପ୍ଲସ୍ 5ର ବି ପାୱାର ପ୍ରେଜେଣ୍ଟ ନଥିବ, ସେଇଟା କ'ଣ ହବ? ପିଓର ରିକରିଂ। ବୁଝିପାରିଲେ? ଏମିତି କ୍ୱେଶ୍ଚନରେ ପଡ଼େ। ଧର ଆପଣ ଗୋଟେ କ୍ୱେଶ୍ଚନ କହୁଛି, ଦେଖନ୍ତୁ ନା, ଧର ଦେଇଛି 1/27, ବିରେ ଦେଇଛି 1/40, ସିରେ ଦେଇଛି 1/39, ଡିରେ ଦେଇଛି କେତେ? 1/23। ତେଣୁ ୟା ଭିତରେ ପଚାରିଛି କ'ଣ ନା ଆମର ମିକ୍ସଡ ରିକରିଂ ନମ୍ବରଟାକୁ ବାଛିବା ପାଇଁ। ତେଣୁ ଏଠି କ'ଣ କେମିତି ବାଛିବେ? ସର୍ଟରେ କ'ଣ ଥିଲା ନା 2ର ପାୱାର କିମ୍ବା 5ର ପାୱାର ଆପଣ ଦେଖିବେ। ଏଠି 2ର ପାୱାର କି 5ର ପାୱାର ଅଛି କି ନାହିଁ? ନାହିଁ। ଏଠି ଅଛି କି ନାହିଁ? ନାହିଁ। ଏଠି ଅଛି କି ନାହିଁ? ନାହିଁ। ତେଣୁ ଏଠି 2ର ପାୱାର କି 5ର ପାୱାର ଅଛି। ତେଣୁ ଆପଣ ମିକ୍ସଡ ରିକରିଂ ମାନେ କ'ଣ? ମିକ୍ସଡ ରିକରିଂ ମାନେ ସେଥିରେ 2ର ପାୱାର କିମ୍ବା 5ର ପାୱାର ଥିବ, ପ୍ଲସ୍ ଏକ୍ସଟ୍ରା ଥିବ। ତେଣୁ ଆମର ଏଠି 2ର ପାୱାର କି 5ର ପାୱାର, ଧରାଯାଉ ଏଠି 40 40, ତେଣୁ ଏଠି ଅଛି କି ନାହିଁ? ତେଣୁ 2ର ପାୱାର କି 5ର ପାୱାର ଏଠି ଅଛି, ତେଣୁ ସେଟା ହବ କ'ଣ ନା ମିକ୍ସଡ ରିକରିଂ। ବୁଝିପାରିଲେ? ଏମିତି ବାଛିବେ। ତେଣୁ କ୍ୱେଶ୍ଚନ ଏମିତି ପଡ଼େ। ତାପରେ ନମ୍ବର ସିଷ୍ଟମର କିଛି କ'ଣ ଅଛି? ଅପରେସନ ଅଛି। ଯେମିତି ନମ୍ବର ସିଷ୍ଟମକୁ ନେଇ କ'ଣ ନା ଗୋଟେ ଅଛି କ'ଣ ନା ଓଡ୍ ନମ୍ବର ଜାଣିଥିବେ, ଆଉ ଗୋଟେ କ'ଣ ଥିବ ନା ଇଭିନ୍ ନମ୍ବର। ଓଡ୍ ଆଉ ଇଭିନ୍ ଅଛି। ତେଣୁ ଏହାର ଅପରେସନ କ'ଣ ଥିବ ନା ଇଭିନ୍ ସହିତ ଆପଣ ପ୍ଲସ୍ କି ମାଇନସ୍ ଯାହା କରନ୍ତୁ ଇଭିନ୍ ସହିତ, ସେଇଟା ସବୁବେଳେ କ'ଣ ରେଜଲ୍ଟ ଦେବ ନା ଇଭିନ୍ ଦେବ। ଓଡ୍ ସହିତ ବି ସେମିତି, ଯଦି ଆପଣ ପ୍ଲସ୍ ମାଇନସ୍ ଯାହା ବି କରନ୍ତୁ, କ'ଣ ଦେବ ନା ଏଇଟା ଇଭିନ୍ ଦେବ। ବୁଝିପାରିଲେ? କ'ଣ କରିବା? ମଲ୍ଟିପ୍ଲାଏ ଆକାରରେ କ'ଣ ନା ଇଭିନ୍ ଇଣ୍ଟୁ ଓଡ୍ ସବୁବେଳେ କ'ଣ ଦେବ ନା ଇଭିନ୍ ଦେବ। ସେମିତିଆ ଓଡ୍ ଇଣ୍ଟୁ ଓଡ୍ ସବୁବେଳେ କ'ଣ ଦେବ ନା ଓଡ୍ ଦେବ। ବୁଝିପାରିଲେ? ଏଇଟା ଆପଣ ଖାତାରେ ଲେଖି ରଖନ୍ତୁ। ବୁଝିପାରିଲେ? ଏଇଟା କ'ଣ ଯେତେବେଳେ ମ୍ୟାଥମେଟିକ୍ସ ସଲ୍ଭ କରିବେ, ସେତେବେଳେ ବହୁତ କାମରେ ଆସିବ। ତାପରେ ଓଡ୍ ଇଭିନ୍ ଗଲା। ତାପରେ ଆଉ ଗୋଟେ କ'ଣ ଅଛି ନା prime number। Prime number କ'ଣ? ଯୋଉଟା କ'ଣ ଯୋଉ ନମ୍ବର କ'ଣ ଫ୍ୟାକ୍ଟର ସବୁବେଳେ 1 ଥିବ ଆଉ ସେଇ ନିଜେ ସଂଖ୍ୟା ଓନ୍ ନମ୍ବର ଥିବ, ସେଇଟା କ'ଣ ହବ? ପ୍ରାଇମ୍ ନମ୍ବର। ଯେମିତିକି କ'ଣ 3, 3ର କ'ଣ ଫ୍ୟାକ୍ଟର ଗୁଡ଼ା 1 ଆଉ 3, ସେମିତି କେତେ ନା 23, ସେଟାର କ'ଣ 1 ଆଉ 23, ପ୍ରାଇମ୍ ନମ୍ବର। ବୁଝିପାରିଲେ? ଏଇଟା ବେସିକ୍ ଗୁଡ଼ାକ। ତାପରେ କ'ଣ ନା composite number। Composite number କ'ଣ ନା ଫ୍ୟାକ୍ଟର ଗୁଡ଼ାକ ଦୁଇରୁ ମାନେ 1 ଥିବ, ପ୍ଲସ୍ ଓନ୍ ନମ୍ବର ଥିବ, ପ୍ଲସ୍ ଆହୁରି କିଛି ଏକ୍ସଟ୍ରା ଥିବ, ସେଇଟା ହେଉଛି କ'ଣ କମ୍ପୋଜିଟ୍ ନମ୍ବର। ଯେମିତି କ'ଣ ନା 8, 8ର କ'ଣ ଫ୍ୟାକ୍ଟର ଗୁଡ଼ାକ କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ନା 1, 2, 4, 8। ତେଣୁ ନିଜେ 1 ଆଉ ନିଜେ ସଂଖ୍ୟା ଛାଡ଼ିକି ଆହୁରି ଦୁଇଟା ଅଛି, ତେଣୁ ସେଇଟା କ'ଣ ହବ? କମ୍ପୋଜିଟ୍ ନମ୍ବର। ବୁଝିପାରିଲେ? ତାପରେ ହେଉଛି କ'ଣ କ୍ୱେଶ୍ଚନ୍ ଏଟା ପଡ଼େନି, କ୍ୱେଶ୍ଚନ୍ ପଡ଼େ କ'ଣ ନା co prime number। Co prime number କ'ଣ ନା ସେ କ'ଣ ନା ଦିଟା ନମ୍ବର ଥିବ, କ'ଣ ତାର କମନ ଫ୍ୟାକ୍ଟର କ'ଣ ଥିବ? 1 ଥିବ, ସେଇଟା ହେଉଛି କ'ଣ କୋ ପ୍ରାଇମ୍। କ'ଣ ଥିବ ନା କମନ ତା ଏଇ ଯୋଉ ଦିଟା ନମ୍ବର ଭିତରେ କ'ଣ ଥିବ ନା କମନ କ'ଣ ଥିବ? କମନ ଫ୍ୟାକ୍ଟର କ'ଣ ଥିବ ନା 1 ଥିବ। ଆପଣଙ୍କ ମନେ କ୍ୱେଶ୍ଚନ ଆସିଥିବ, ଏଇ କୋ ପ୍ରାଇମ୍ ମାନେ କେବଳ ହିଁ କ'ଣ ଥିବ ନା ଯେଗୁଡ଼ାକ ପ୍ରାଇମ୍ ନମ୍ବର ସେଗୁଡ଼ାକ ଥିବ କୋ ପ୍ରାଇମ୍, କିନ୍ତୁ ଏଇଟା ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି, 4 ଆଉ 9, ଏଥିରେ କ'ଣ ଆପଣ କମ୍ପୋଜିଟ୍ ନମ୍ବର, କିନ୍ତୁ ୟାଙ୍କ ଭିତରେ କ'ଣ ନା ଆପଣ କମନ ଫ୍ୟାକ୍ଟର କିଏ ଆସିବ ନା 1 ଆସିବ। ୟାର 4ର ଫ୍ୟାକ୍ଟର କିଏ କିଏ ନା 1, 2 ଆଉ 4। 9ର ସେମିତି କିଏ ଫ୍ୟାକ୍ଟର? 1, 3, 9। ତେଣୁ ୟା ଭିତରେ କମନ କିଏ? 1। ତେଣୁ ଏଟା ଜାଣିବା ପାଇଁ ମନେ ରହିଲା କି ଏକ୍ଜାମ୍ପଲ କିଏ କିଏ ନା ଏକ୍ଜାମ୍ପଲ 4, 9 ଗୋଟେ, ଆଉ ଗୋଟେ କିଏ 6, 35 ଗୋଟେ, ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ କ'ଣ ଦିଏ କୋ ପ୍ରାଇମ୍ର ଆପଣ ଜାଣିବେ କେମିତି ନା ତାର କ'ଣ ଥିବ ନା ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ଥିବ? ୱାନ୍ ଥିବ। ଯାହାର ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ଥିବ? ୱାନ୍ ଥିବ। ସେଇଟା କ'ଣ ହବ ନା କୋ ପ୍ରାଇମ୍ ନମ୍ବର। ମନେ ରହିଲା? ତେଣୁ ନମ୍ବର ସିଷ୍ଟମ ବିଷୟରେ ଏତିକି ଥିଲା। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଲାଗିଥିବ। ତେଣୁ ଆମ ଟେଲିଗ୍ରାମର ଆମେ ଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ OSSSC, CGL କିମ୍ବା ବ୍ୟାଙ୍କିଂରେ ଏକ୍ଜାମରେ ଆସୁଥିବା ଏଇ ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଅପଲୋଡ଼ କରୁଛୁ। ତେଣୁ ଆପଣ ଟେଲିଗ୍ରାମ ଲିଙ୍କରେ ଯାଇ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି PDF send କରାଯାଇଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ସଲ୍ଭ କରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି।